ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଗୋଟେ ଚମତ୍କାରୀ ଲତା ବିଷୟରେ କହିବାକୁ ଯାଉଛି। ଏହି ଲତାକୁ ଆମ ଓଡ଼ିଶାରେ ସମସ୍ତେ ଚିହ୍ନନ୍ତି, ଜାଣନ୍ତି ମଧ୍ୟ। କିନ୍ତୁ ଫ୍ରେଣ୍ଡ, ଏହାର ଗୁଣ କେହି ମଧ୍ୟ ଆପଣଙ୍କୁ କହିନାହାନ୍ତି କିମ୍ବା ଆପଣ ଜାଣି ମଧ୍ୟ ନାହାନ୍ତି। କିନ୍ତୁ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏହାର ଗୁଣ, ଯାହାକି ଗୋଟିଏ ତାନ୍ତ୍ରିକ ପ୍ରୟୋଗ, ସେଇଟା ମୁଁ ଆପଣଙ୍କୁ କହିବି, ଯାହା ଆପଣ ପ୍ରୟୋଗ କରିଲେ ଆପଣଙ୍କର ଯେକୌଣସି କାର୍ଯ୍ୟ ମଧ୍ୟ ତାହା ସଫଳ ହେଇଯିବ। ତ ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଏହି ଭିଡ଼ିଓରେ ହିଁ ଜଣାଇ ଦେଉଛି। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଆଉ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ ଆଉ ଫେସବୁକ୍ରେ ନିଶ୍ଚୟ ଫଲୋ କରନ୍ତୁ। କାରଣ ଦେଖନ୍ତୁ, ଆମେ ସେଠି ଅନେକ ପ୍ରକାରର ଆର୍ଟିକଲ୍ ପୋଷ୍ଟ କରିଥାଉଁ। ତେଣୁ ଫ୍ରେଣ୍ଡ, ଆପଣମାନେ ମଧ୍ୟ ସେଇ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ ଆଉ ଆମେ ଯାହା ଯାହା ପୋଷ୍ଟ କରୁଛୁ ସେସବୁ ଆପଣ ପଢ଼ି ନିଅନ୍ତୁ, କାରଣ ସେଠି ଆପଣଙ୍କୁ ଶିଖିବା ପାଇଁ ବହୁତ କିଛି ଅଛି। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ମୁଁ ବର୍ତ୍ତମାନ କହୁଛି ଏହି ଚମତ୍କାରୀ ଲତା ବିଷୟରେ। ତ ଫ୍ରେଣ୍ଡ, ଆପଣମାନେ ସମସ୍ତେ ଏହି ଲତାକୁ ଦେଖିଲେ ଚିହ୍ନି ପାରୁଥିବେ ଏବଂ ଏହି ଫୁଲକୁ ଦେଖିଲେ ନିଶ୍ଚୟ ଚିହ୍ନି ପାରୁଥିବେ। ଏହାର ନାମ ହେଉଛି ଶଙ୍ଖପୁଷ୍ପୀ। କିନ୍ତୁ ଫ୍ରେଣ୍ଡ, ଏହାର ସାହିତ୍ୟିକ ନାମ ହେଉଛି ଶଙ୍ଖପୁଷ୍ପୀ, କିନ୍ତୁ ଅନ୍ୟ ଅନ୍ୟ ଜିଲ୍ଲାରେ ଏହାର ନାମ ଅଲଗା ଅଲଗା ଅଛି, ଯାହା ମୁଁ ମଧ୍ୟ କହିବା ପାଇଁ ଅସମର୍ଥ। କିନ୍ତୁ ମୁଁ ଯାହାକି ସାହିତ୍ୟିକ ନାମ ସେଇଟା ହିଁ ଆପଣଙ୍କୁ କହିଦେଲି, ସେଇଟା ହେଉଛି ଶଙ୍ଖପୁଷ୍ପୀ। ତ ଫ୍ରେଣ୍ଡ, ଏହି ଶଙ୍ଖପୁଷ୍ପୀକୁ ଆପଣ କ'ଣ କରିବେ ସେଇଟା ଆପଣ ପ୍ରଥମେ ଧ୍ୟାନ ଦେଇକି ଶୁଣନ୍ତୁ। ରବିବାର କିମ୍ବା ଗୁରୁବାର ଦିନ ଯଦି ପୁଷ୍ୟା ନକ୍ଷତ୍ର ଯୋଗ ହୋଇଥିବ, ବୁଝିଲେ, ସେଇଦିନ ଆପଣ ଯେଉଁଠୁ ବି ଏହି ଶଙ୍ଖପୁଷ୍ପୀ ଲତାକୁ ଦେଖିଲେ ତାହେଲେ ଆପଣ ଉପାଡ଼ିକି ଆଣିବେ। ତାପରେ ଆପଣଙ୍କ ଘରର ଯେକୌଣସି ସ୍ଥାନରେ, ବାଡ଼ିରେ ହେଉ କିମ୍ବା ଯେକୌଣସି ସ୍ଥାନରେ ଆପଣ ସେହି ଶଙ୍ଖପୁଷ୍ପୀ ଲତାକୁ ଆପଣ ଲଗାଇ ଦେବେ। ତାପରେ ଫ୍ରେଣ୍ଡ, ସେଇଟା ଯେମିତି ବଞ୍ଚିବ। ତାପରେ ସେଇଟା ବଞ୍ଚିଗଲା ପରେ ଧରିନିଅନ୍ତୁ ଆପଣଙ୍କର ଯେକୌଣସି କାମକୁ ଆପଣ ଯାଉଛନ୍ତି, ତାହେଲେ ସେହି ଶଙ୍ଖପୁଷ୍ପୀ ଲତାଠୁ ମାତ୍ର ଗୋଟିଏ ପତ୍ର ନେଇକି ଯିବେ। ତାହେଲେ ଦେଖିବେ ଫ୍ରେଣ୍ଡ, ଆପଣ ଯେଉଁ କାମ ପାଇଁ ମଧ୍ୟ ଯାଉଛନ୍ତି ସେଇ କାମ ନିଶ୍ଚୟ ସକ୍ସେସ୍ ହେବ। ଦେଖନ୍ତୁ, ଏମିତି ଗୋଟିଏ କାମ ପାଇଁ ନାହିଁ, ଏଇଟା ହଜାର ହଜାର କାମ ପାଇଁ ଆପଣଙ୍କୁ କାମ ଦେବ। ଏଇଟା ଗୋଟିଏ କାମ ପାଇଁ ନୁହେଁ ଫ୍ରେଣ୍ଡ, ଆପଣ ଯେକୌଣସି କାମ ମଧ୍ୟ ହେଉ, ଧରିନିଅନ୍ତୁ ଆପଣ କୋର୍ଟ କଚେରୀ, ମାଲି ମୋକଦ୍ଦମା କିମ୍ବା ଯେକୌଣସି ସରକାରୀ କର୍ମଚାରୀଙ୍କ ପାଖରେ ଆପଣଙ୍କ କୌଣସି କାମ ଅଛି, କିମ୍ବା ଆପଣ କାହା ପାଖକୁ ପଇସା ମାଗି ଯାଉଛନ୍ତି, କିମ୍ବା ଆପଣ ଯେକୌଣସି କ୍ଷେତ୍ର ପାଇଁ, ମୁଁ ତ ଗୋଟିଏ ଗୋଟିଏ ଲିଷ୍ଟ କହିଲେ ହେବ ନାହିଁ, ଯେକୌଣସି କାମ ପାଇଁ ଆପଣ ଯିବା ଆଗରୁ ମାତ୍ର ଗୋଟିଏ ପତ୍ର ଆପଣ ଏହି ଲତାଠୁ ଛିଣ୍ଡେଇକି ଆପଣଙ୍କ ସହିତ ନେଇକି ଗଲେ ଦେଖିବେ ଆପଣଙ୍କର ସେଇ କାମ ନିଶ୍ଚୟ ସଫଳ ହେବ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ସମସ୍ତଙ୍କ ପାଇଁ ଗୋଟିଏ ଲାଭଜନକ ଲତା। ତେଣୁ ଆପଣମାନେ ଏହା ନିଶ୍ଚୟ ବ୍ୟବହାର କରନ୍ତୁ। ଆପଣମାନେ ଅନେକ ଜାଗାରେ କିଛି ନା କିଛି ଯେକୌଣସି କାରଣ ଯୋଗୁଁ କାମ ଥିବ ହିଁ ଥିବ, ଆଉ ଆପଣ ଶତ ଚେଷ୍ଟା କଲେ ମଧ୍ୟ ଆପଣଙ୍କର ସେହି କାମଟି ହେଉନଥିବ, ତାହେଲେ ଆପଣ ଏହା ପ୍ରୟୋଗ କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚୟ ସୁଫଳ ମିଳିବ। ଫ୍ରେଣ୍ଡ, ଆପଣମାନେ ଏହି ଲତାକୁ ଯେଉଁଠି ମଧ୍ୟ ଦେଖନ୍ତୁ, ଆପଣ ନିଶ୍ଚୟ ସେହି ଦିନ, ସେହି ତିଥି, ସେହି ଯୋଗରେ ଆପଣ ଆଣନ୍ତୁ, ତାହେଲେ ଆପଣଙ୍କର ସବୁ କାର୍ଯ୍ୟ ସିଦ୍ଧି ହେବା ସହିତ ଆପଣଙ୍କର ଜୀବନ ହସ ଖୁସିରେ ଭରିଯିବ। କାରଣ ଆମେ ଯାହା ଚାହିଁବା ସେସବୁ ଆମେ ଏହି ଲତା ମାଧ୍ୟମରେ ହିଁ ପାଇପାରିବା। ତ ଫ୍ରେଣ୍ଡ, ଆପଣ ଏସବୁକୁ କେମିତି ଆଣିବେ ସେଥିପାଇଁ ତ ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଛି ଯେ ତାନ୍ତ୍ରିକ ପ୍ରୟୋଗ ବିଧିରେ ଆପଣ ଏହି ଲତାକୁ ଉପାଡ଼ି ଆଣିକି ଆପଣ ଲଗାଇବେ, ତାହେଲେ ହିଁ ଆପଣଙ୍କୁ ସୁଫଳ ମିଳିବ। ତ ଫ୍ରେଣ୍ଡ, ରହିଲି, ଆଜିର ଭିଡ଼ିଓ ଏତିକି ଏକା, ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।